କିନ୍ତୁ ଏ କେସ୍ରେ କ'ଣ ପାଇଁ ପୋଲିସ ସାଇଲେଣ୍ଟ? ନା ପୋଲିସ କି କିଏ ବନ୍ଦ କରିଛି ପୋଲିସର ହାତ, କିଏ ତାଙ୍କୁ ଡାଇରେକ୍ସନ ଦେଇଛି ଏଥିରେ ଆକ୍ସନ ନ ନେବା ପାଇଁ? ଏବଂ ସରକାର ତାର ଗୋଟେ ବଡ଼ କ୍ଲେମ୍ କରିଥାଏ ମହିଳା ସଶକ୍ତିକରଣକୁ ନେଇ, ମାଙ୍କ ସମ୍ମାନ କଥା ନେଇକି ସବୁବେଳେ ଦାବି ରଖିଥାଏ, ମହିଳାମାନଙ୍କର ସୁରକ୍ଷାକୁ ନେଇକି ଦାବି ରଖିଥାଏ। କିନ୍ତୁ ଆମେ ଯାହା ଦେଖୁଛୁ କିଛି ଦିନ ହେବ ମହିଳାଙ୍କ ଉପରେ ତ ଯାହା ଆକ୍ରମଣ ହେଇଛି, ଗୋଟେ ସିରିଜ ଗଣମାଧ୍ୟମ ପ୍ରତିନିଧି ଏବଂ ଗଣମାଧ୍ୟମ ଉପରେ ଗୋଟେ ସିରିଜ ଆକ୍ରମଣ ହେଉଛି ସୁଚିନ୍ତିତ ଉପାୟରେ। ଆ ପୂର୍ବରୁ ଆମେ କିଛି ଦିନ ତଳେ ଦେଖିଲେ ଏବଂ ସେ ସବୁଯାକ ଆକ୍ରମଣ ହେଉଛି ସରକାରୀ ପ୍ରଦତ୍ତ। କିଛି ଦିନ ତଳେ ଦେଖିଥିଲେ ଗୋଟେ ପ୍ରତିଷ୍ଠିତ ସମ୍ବାଦପତ୍ର ସମ୍ବାଦ କନକ ଟିଭି ଉପରେ, ତାର କିଛି ଦିନ ପୂର୍ବରୁ ଆମେ ଦେଖିଥିଲେ ଓଟିଭି ଉପରେ ଆକ୍ରମଣ କରିବା, ନିର୍ଭୟ ଉପରେ ଆକ୍ରମଣ କରିବା, ଅନ୍ୟ ସବୁଆଡ଼େ ଆମେ ଯାଉ ଦେଖୁଛୁ କେଉଁଠି ଅର୍ଗସ ସାମ୍ବାଦିକ ମାଡ଼ ଖାଇବାର ବି ନଜିର ଅଛି। ପ୍ରାୟ ସାମ୍ବାଦିକମାନେ ମାଡ଼ ଯେମିତି ଗୋଟେ ଗଭର୍ଣ୍ଣମେଣ୍ଟ ସ୍ପନ୍ସର୍ଡ କରିଦେଇଛନ୍ତି ଏ ସାମ୍ବାଦିକମାନଙ୍କୁ ଆକ୍ରମଣ କରିବା, ଚତୁର୍ଥ ସ୍ତମ୍ଭ ଉପରକୁ ଆକ୍ରମଣ କରିବା, ଯେଉଁଟାକି ଏମାନେ ସରକାରଙ୍କର ନିଜର ଗୋଟେ ଦାୟିତ୍ୱ ବୋଲି ଭାବୁଛନ୍ତି। ସେହି ସମୟକ୍ରମେ ଗତକାଲି ଜଣେ ସାମ୍ବାଦିକା, ଆମର ଭଉଣୀ ମହିଳା ସାମ୍ବାଦିକା, ତାଙ୍କର ହେଉଛି ଦେବସ୍ମିତା ରାଉତ, ସିଏ ବି ଯେତେବେଳେ ଖବର ଉତ୍ତୋଳନ କରିବାକୁ ଯାଇଥିଲେ ସିଏ ମଧ୍ୟ ସେଇ ମାଡ଼ ତତ୍ତ୍ୱର ଶିକାର ହେଇଛନ୍ତି। ପୂର୍ବରୁ ଯାହା ଗଭର୍ଣ୍ଣମେଣ୍ଟ ସ୍ପନ୍ସର ଥିଲା ସିଏ ମଧ୍ୟ ସେଇ ମାଡ଼ ତତ୍ତ୍ୱର ଶିକାର ହେଇଛନ୍ତି। ସେତେବେଳେ ଖବର ଉତ୍ତୋଳନ କରିବାକୁ ଯାଇଥିଲେ ଜଣେ, ଆପଣ ଦେଖିବେ ତାଙ୍କ ନାଁ ହେଉଛି ସଞ୍ଜୟ ନାୟକ ଓରଫ ଟୁଟୁ, ସେ କ'ଣ ଫିଲ୍ମ ପ୍ରଡ୍ୟୁସର, ସେ ଯିଏ ବି ହେଇଥାଉ ନା କାହିଁକି, ତାଙ୍କ ଉପରକୁ ସର୍ବସମ୍ମୁଖରେ ଚାପୁଡ଼ା ମାରିଲେ ସଞ୍ଜୟ ନାୟକ ଏବଂ ତାପରେ ସରକାର ସାଇଲେଣ୍ଟ। କିଏ ମାରିଲେ? ଏ ସଞ୍ଜୟ ନାୟକ। ଏ ସଞ୍ଜୟ ନାୟକ ଧାରାବାହିକ ଭାବେ ହାବିଚୁଆଲ ଅଫେଣ୍ଡର୍ସ, ତାଙ୍କର ପୂର୍ବରୁ ଯାହା ଟ୍ରାକ୍ ରେକର୍ଡ ରହିଛି, ପ୍ରକୃତି ମିଶ୍ର ହଉ, ଜସ୍ମିନ ରଥ ହଉ, ପୁପୁଲ ଭୂୟାଁ ହଉ, ଏଭଳି ବହୁ ଭଉଣୀ ମହିଳାମାନେ ତାଙ୍କ ବିରୁଦ୍ଧରେ ଆଗରୁ ଆପତ୍ତିଜନକ ବିଭିନ୍ନ କ୍ଷେତ୍ରରେ ମଧ୍ୟ ପୋଲିସର ଫେରାଦ ହେଇଛନ୍ତି ଏବଂ ଅନ୍ୟ ଜାଗାରେ ତାଙ୍କ ନାଁରେ ଏଇଭଳି ସବୁ ଆଲିଗେସନ ସବୁ ଆସିଛି। ଏବଂ ଗତକାଲି ଯେଭଳି ସର୍ବସମ୍ମୁଖରେ ଜଣେ ମହିଳା ସାମ୍ବାଦିକଙ୍କୁ ସେ ଆକ୍ରମଣ କଲେ, ତାକୁ ଭାରତୀୟ ଜନତା ପାର୍ଟି ନିନ୍ଦା କରୁଛି। ଏବଂ ଯିଏ କହୁଛନ୍ତି ଯେ ମାଆକୁ ନ୍ୟାୟ ଦେବେ, ମହିଳାଙ୍କୁ ନ୍ୟାୟ ଦେବେ, ଚିରାଚରିତ ଢଙ୍ଗରେ ଓଡ଼ିଶା ପୋଲିସ ଭାବୁଛି ଯେ ଯିଏ ମହିଳାଙ୍କ ଉପରେ ହାତ ଉଠେଇ ପାରୁଛି କିମ୍ବା ଯେତେ ସମ୍ବେଦନଶୀଳ ପ୍ରସଙ୍ଗରେ ଦେଖିବେ ନେତା ମନ୍ତ୍ରୀଙ୍କଠୁ ବିଜୁ ଜନତା ଦଳର ପୂର୍ବରୁ ଯେଉଁ ଟ୍ରାକ୍ ରେକର୍ଡ, ଇଏ ବୋଧେ ସେଇ କାଟାଗୋରୀରେ ଆସୁଛନ୍ତି, ଯାହାଫଳରେ କି ଗତକାଲିଠୁ ବର୍ତ୍ତମାନ ସୁଦ୍ଧା ସେ ଟୁଟୁ ନାୟକକୁ ଆରେଷ୍ଟ କରିନି ଓଡ଼ିଶା ପୋଲିସ। ତାହେଲେ ଏଠି ରାଜ୍ୟର ପ୍ରଶାସନ କରୁଛି କ'ଣ? କ'ଣ ପାଇଁ ବର୍ତ୍ତମାନ ସୁଦ୍ଧା ସେ ଆରେଷ୍ଟ ହେଇନାହାନ୍ତି? ଟୁଟୁ ନାୟକ କ'ଣ ସରକାରଙ୍କର ଜ୍ୱାଇଁ ପୁଅ କି? ଆମେ ଏଠି ପ୍ରଶ୍ନ ରଖୁଛୁ। କିମ୍ବା ସରକାରଙ୍କର ଆଉ ଜଣେ ଜ୍ୱାଇଁ ପୁଅଙ୍କର ଇଏ ବନ୍ଧୁ କି? ଏ ପ୍ରଶ୍ନ ମଧ୍ୟ ଆମେ ରଖୁଛୁ। ତାହେଲେ କ'ଣ ପାଇଁ ଯୋଉ ସରକାର କହୁଛି ମାକୁ ସମ୍ମାନ, ବର୍ତ୍ତମାନ ସୁଦ୍ଧା ସିଏ ଆରେଷ୍ଟ କରିନାହାନ୍ତି ଟୁଟୁ ନାୟକ ଓରଫ ଯିଏ ସଞ୍ଜୟ ନାୟକ? ଭାରତୀୟ ଜନତା ପାର୍ଟି ଆମେ ଦୃଢ଼ ଦାବି ରଖୁଛୁ, ସରକାର ତୁରନ୍ତ ତାଙ୍କୁ ଆରେଷ୍ଟ କରନ୍ତୁ ଫୌଜଦାରୀ ମକଦ୍ଦମାରେ। ପୂର୍ବରୁ ଯେକୌଣସି ଆକ୍ଟିଭିଷ୍ଟ ଜଣେ ଯଦି ଏଇଠି ଦେଖିଥିବେ ଆରଟିଆଇ ଆକ୍ଟିଭିଷ୍ଟ ତାଙ୍କୁ ଡାକିନେଲେ, ଗୋଟେ କରିଥିଲେ, ସେ ମାତ୍ର ସେୟାର କରିଥିଲେ ଫେସବୁକରେ, ତାଙ୍କୁ ତମେ ଆରେଷ୍ଟ କରିକି ନେଇପାରିଲ। ଯାଜପୁରରେ ସେଇଭଳି ଯେଉଁମାନେ ମାଫିଆଗିରି କରୁଛନ୍ତି ତାଙ୍କୁ ଯିଏ ବିରୋଧ କରୁଛନ୍ତି, ସମ୍ବାଦର ଜଣେ ସାମ୍ବାଦିକ ଚନ୍ଦ୍ରଶେଖର ସାହୁଠୁ ଆରମ୍ଭ କରି କେତେ କେତେ ତମେ ଆରଟିଆଇ ଆକ୍ଟିଭିଷ୍ଟ କି ତମେ ଆରେଷ୍ଟ କରିପାରିଲ। କିନ୍ତୁ ଏ କେସ୍ରେ କ'ଣ ପାଇଁ ପୋଲିସ ସାଇଲେଣ୍ଟ? ନା ପୋଲିସ କି କିଏ ବନ୍ଦ କରିଛି ପୋଲିସର ହାତ, କିଏ ତାଙ୍କୁ ଡାଇରେକ୍ସନ ଦେଇଛି ଏଥିରେ ଆକ୍ସନ ନ ନେବା ପାଇଁ? ନା ସେମାନେ ଆସୁଛନ୍ତି ଯେଉଁଭଳି ଭାବେ ଯେତେ ଅପରାଧ କରୁଛନ୍ତି, ଆମେ କହୁନୁ ବିଜୁ ଜନତା ଦଳରେ ସମସ୍ତେ ଅପରାଧୀ, କିନ୍ତୁ ସମସ୍ତ ଅପରାଧୀମାନେ ବିଜୁ ଜନତା ଦଳରେ ସୁରକ୍ଷା ପାଉଛନ୍ତି। ସେ ସେଇ କମ୍ପିଟିସନରେ ସଞ୍ଜୟ ନାୟକ ବୋଧେ ଭାବୁଥିବେ ଯେ ମୁଁ ଠିକ କାମ କରିଛି, କାରଣ ଅତୀତରେ ତ ସମସ୍ତେ ସୁରକ୍ଷା ପାଇଛନ୍ତି, ସିଏ ବୋଧେ ସୁରକ୍ଷା ପାଇଯିବେ କିମ୍ବା ଆଗାମୀ କିଛି ଦିନ ଭିତରେ ଯାଇକି ବିଜୁ ଜନତା ଦଳର ମେମ୍ବରସିପ ନେବେ ଏବଂ ନେତାଗିରି କରିବେ। ତେଣୁକରି ଆମେ ଭାରତୀୟ ଜନତା ପାର୍ଟି ଦୃଢ଼ ଦାବି କରୁଛି, ତୁରନ୍ତ ସଞ୍ଜୟ ନାୟକକୁ ଗିରଫ କର।
ଓଡ଼ିଶା ପୋଲିସ ଆଉ ହାତ ବାନ୍ଧି ନ ବସୁ, ସିଏ ଆଉ ଜ୍ୱାଇଁ ପୁଅ କିମ୍ବା ଜ୍ୱାଇଁ ପୁଅଙ୍କର ବନ୍ଧୁ ପ୍ରେସରରେ ନ ରହୁ, ତୁରନ୍ତ ତାଙ୍କୁ ଆରେଷ୍ଟ କରନ୍ତୁ।